ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବିଭିନ୍ନ ଠିକଣାରେ ଆଜି ଦ୍ୱିତୀୟ ଦିନରେ ବି ଚାଲିଛି ଆୟକର ବିଭାଗର ଚଢ଼ଉ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ସ୍ଥିତ ବିଭିନ୍ନ ଠିକଣାରେ ଛାନଭିନ ଚଲାଇଛି ଆୟକର ବିଭାଗ। ଝାରସୁଗୁଡ଼ା ସ୍ଥିତ ବାସଭବନରେ ଗତକାଲିଠୁ IT raid ଜାରି ରହିଛି। ଏହି ଚଢ଼ଉରେ ଆୟକର ବିଭାଗର 10 ଜଣ ଅଧିକାରୀ ସାମିଲ ହୋଇଥିବା ଜଣାପଡ଼ିଛି। ସେପଟେ ଦ୍ୱିତୀୟ ଦିନରେ ସମ୍ବଲପୁରରେ ରେଡ୍ ଜାରି ରହିଛି। ଆଜି ସକାଳୁ ପୁଣି ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ସ୍ୱର୍ଗତ ନବ ଦାସଙ୍କ ଭିନ୍ନ ଭିନ୍ନ ଠିକଣାରେ ପହଞ୍ଚି ଯାଞ୍ଚ କରିଛି ଆୟକର ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ସମ୍ବଲପୁରର ମୋଦିପଡ଼ାଠାରେ ଥିବା ପୁରୁଣା ବାସଭବନ, ହୋଟେଲ ଏବଂ ମ୍ୟାଣ୍ଡରିନ୍, ଏଥିସହିତ ଭାଲୁପାଲି ସ୍ଥିତ ଏକ ବାର୍ରେ ବି ରେଡ୍ ଚାଲିଛି। ଗତକାଲି ସକାଳ 5ଟାରୁ ଏହି ରେଡ୍ ଆରମ୍ଭ ହୋଇଥିବା ବେଳେ ଆଜି ବି ରେଡ୍ ଜାରି ରହିଛି। ସେପଟେ ସୁନ୍ଦରଗଡ଼ ସ୍ଥିତ ସହଯୋଗୀଙ୍କ ଘରେ ବି ଚଢ଼ଉ ଜାରି ରହିଛି। କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇ ନେଇ ଯାଞ୍ଚ ଚାଲିଛି। ନବ ଦାସଙ୍କ ବ୍ୟବସାୟୀ ସହଯୋଗୀ ସଞ୍ଜୟ ନନ୍ଦଙ୍କ ଟ୍ରାନ୍ସପୋର୍ଟ ଅଫିସରେ ଚଢ଼ଉ ହେଉଛି। ସଞ୍ଜୟଙ୍କର ମିଶନ ରୋଡ ସ୍ଥିତ ଅଫିସରେ ବି ଆଜି ଚଢ଼ଉ କରିଛି ଆୟକର ବିଭାଗ। କୋଇଲା ଟ୍ରାନ୍ସପୋର୍ଟର ଦସ୍ତାବିଜ ଯାଞ୍ଚ କରୁଛି ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ଆଜିଠୁ କିଛି ମାସ ପୂର୍ବରୁ ସଞ୍ଜୟଙ୍କ ଅଫିସରେ ଆୟକର ବିଭାଗ ରେଡ୍ କରିଥିବା ବେଳେ ଏବେ ପୁଣି ହଠାତ୍ ଚଢ଼ଉକୁ ନେଇ ଅନେକ ପ୍ରଶ୍ନ ଉଠିଛି। କୁହାଯାଉଛି, ନବଙ୍କର ପୁଅର ବେନାମୀ କମ୍ପାନୀରେ ସଞ୍ଜୟଙ୍କର ଅନେକ କାରବାର ରହିଛି। ଆଜି ସକାଳୁ ସକାଳୁ ଆୟକର ବିଭାଗର ମାରାଥନ ରେଡ୍ ବିଭିନ୍ନ ଠିକଣାରେ, ସ୍ୱର୍ଗତ ନବ ଦାସଙ୍କର ବିଭିନ୍ନ ଠିକଣାରେ ଆଜି ଦ୍ୱିତୀୟ ଦିନରେ ବି ରେଡ୍ ଜାରି ରହିଛି ଆୟକର ବିଭାଗର। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ର ବିଭିନ୍ନ ଠିକଣାରେ ଆଜି ସ୍ୱତନ୍ତ୍ର ଟିମ୍ ଚଢ଼ଉ କରୁଛନ୍ତି। ଆୟକର ଫାଙ୍କିଛନ୍ତି କି ଏବଂ କ'ଣ କାରବାର ରହିଛି, କେତେ ଆୟକର ଦିଆଯାଇଛି, କେତେ ବେନାମୀ ସମ୍ପତ୍ତି ରହିଛି, ଏସବୁକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇସାରିଛି। କେବଳ ନବ ଦାସ ନୁହନ୍ତି, ନବ ଦାସଙ୍କର ଘନିଷ୍ଠ ସହଯୋଗୀ ଯିଏ କୁହାଯାଉଛି ତାଙ୍କ ସହିତ ମଧ୍ୟ ବ୍ୟବସାୟୀ ସଞ୍ଜୟ ନନ୍ଦଙ୍କ ଟ୍ରାନ୍ସପୋର୍ଟ ଅଫିସରେ ବି ଆଜି ତନାଘନା କରୁଛି ଆୟକର ବିଭାଗ। ଝାରସୁଗୁଡ଼ା ସ୍ଥିତ ବାସଭବନରେ ଗତକାଲି IT raid କରିଥିଲା। ଏହି ଚଢ଼ଉରେ ଆୟକର ବିଭାଗର 10 ଜଣ ଅଧିକାରୀ ସାମିଲ ହୋଇଥିବା ଜଣାପଡ଼ିଥିଲା। ସେପଟେ ଦ୍ୱିତୀୟ ଦିନରେ ବି ସମ୍ବଲପୁରରେ ରେଡ୍ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିକ୍ରମ, ଏଥିସହିତ ବିଷ୍ଣୁ ମଧ୍ୟ ଯୋଡ଼ି ହେଉଛନ୍ତି, କାରଣ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ତିନିଟି ଜାଗାରେ ରେଡ୍ ଜାରି ରହିଛି। ପ୍ରଥମେ ବିକ୍ରମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜି କୋଉ କୋଉ ଜାଗାରେ ଆପଣ ଝାରସୁଗୁଡ଼ାରେ ରେଡ୍ ଦେଖୁଛନ୍ତି? ଗତକାଲି ଦେଖିଲୁ ମାରାଥନ ରେଡ୍ ଥିଲା, ଆଜି ସକାଳୁ ବି ରେଡ୍ ଆରମ୍ଭ ହୋଇସାରିଛି। କିଛି ମିଳୁଛି କି ସେମିତି ଆୟକର ବିଭାଗକୁ?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ହଉଛି ଗତକାଲି ଠାରୁ, ଗତକାଲି ସକାଳ 5ଟାରୁ ରେଡ୍ ଆରମ୍ଭ ହୋଇଯାଇଛି ଏବଂ ପାଖାପାଖି ଯଦି ଆପଣ ଦେଖିବେ ବର୍ତ୍ତମାନ ହଉଛି ସମୟ ସକାଳ 8ଟା, ଅର୍ଥାତ୍ ପାଖାପାଖି ଧରିକି 27 ଘଣ୍ଟା ହେଲାଣି ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଜାରି ରହିଛି। ନବ ଦାସଙ୍କର ଯୋଉ ରହିଛି ସରବାଲ ସ୍ଥିତ ଯୋଉ ତାଙ୍କ ବାସଭବନ ରହିଛି, ସେଇ ବାସଭବନରେ ବର୍ତ୍ତମାନ 10 ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ 10 ଜଣିଆ ଟିମ୍ ପହଞ୍ଚିକି ତାଙ୍କର ରେଡ୍ ପ୍ରକ୍ରିୟା ଜାରି ରଖିଛନ୍ତି। ତ ଯଦି ମୋଟାମୋଟି ହିସାବରେ ଯଦି କହିବା, ବର୍ତ୍ତମାନ ହଉଛି ଗତକାଲି ଠାରୁ ଯୋଉ ରେଡ୍ ପ୍ରକ୍ରିୟା ଜାରି ରହିଛି, ଯାହାକି ଆମ ପାଖରେ ଯେତିକି ମଧ୍ୟ ସୂଚନା ଆସୁଛି ଯେ ହଉଛି ବିଶାଳ ଦାସଙ୍କର କିଛି ବେନାମୀ କମ୍ପାନୀ ରହିଛି କି ଏବଂ ସେ ବେନାମୀ କମ୍ପାନୀରେ କିଛି ଲେନଦେନ ଅର୍ଥ କାରବାର ହେଇଛି କି, ୟାକୁ ନେଇକି ବର୍ତ୍ତମାନ ହଉଛି ଆୟକର ବିଭାଗ ହଉଛି ତା ରେଡ୍ ହଉଛି ଜାରି ରଖିଛି। କାରଣ ଯେଭଳି ଭାବରେ ଯଦି ଆପଣ ଦେଖିବେ ସମ୍ବଲପୁରର କଥା କୁହନ୍ତୁ କିମ୍ବା ସୁନ୍ଦରଗଡ଼ର କଥା କୁହନ୍ତୁ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ଯେଭଳି ଭାବରେ ରେଡ୍ ଜାରି ରହିଛି, ସେଇ ତାକୁ ଗୋଟେ ଅନୁମାନ ମଧ୍ୟ କରାଯାଉଛି ଯେ କୋଉଠି ନା କୋଉଠି ବିଶାଳ ଦାସଙ୍କର କିଛି ବେନାମୀ କମ୍ପାନୀ ରହିଛି, ଯୋଉଟାକି କୁହାଯାଏ ସେଲ୍ କମ୍ପାନୀ, ଏବଂ ଏଇ ସେଲ୍ କମ୍ପାନୀ ଗୁଡ଼ିକ କୋଉଠି ନା କୋଉଠି ଆୟକର ବିଭାଗ ପାଖରେ ଖବର ରହିଥିଲା ଏବଂ ତାକୁ ନେଇକି ବର୍ତ୍ତମାନ ହଉଛି ସେ କମ୍ପାନୀ ଗୁଡ଼ିକ ବର୍ତ୍ତମାନ ହଉଛି ଅଛି କି ନାହିଁ ତାର ଦସ୍ତାବେଜ ବର୍ତ୍ତମାନ ହଉଛି ଆୟକର ବିଭାଗ ଖୋଜୁଥିବା ନେଇକି ଚର୍ଚ୍ଚା ରହୁଛି। କିନ୍ତୁ ଯଦି ଆମେ କହିବା ଯେ ତାଙ୍କର ଯୋଉ ବିଜନେସ ରହିଛି, ଯେପରି ଭାବରେ କୋଲ୍ ଟ୍ରାନ୍ସପୋର୍ଟେସନର କଥା କୁହନ୍ତୁ କିମ୍ବା ଅନ୍ୟପଟେ ଯୋଉ ତାଙ୍କର ଆସ୍ ଟ୍ରାନ୍ସପୋର୍ଟେସନର କଥା କୁହନ୍ତୁ, ଏ ଦିଟା ବିଜନେସରେ ମଧ୍ୟ କିଛି ହଉଛି ଅର୍ଥ କାରବାର ଲେନଦେନ ହେଇଛି କି, ଏ ଦିଟା ଜିନିଷକୁ ବର୍ତ୍ତମାନ ମୋଟାମୋଟି ହିସାବରେ ଆୟକର ବିଭାଗ ଖୋଜୁଥିବା ନେଇକି ମଧ୍ୟ ଚର୍ଚ୍ଚା ରହୁଛି। କିନ୍ତୁ ଯାହାକି ଆମ ପାଖରେ ମଧ୍ୟ କିଛି ସୂତ୍ରରୁ ମଧ୍ୟ ଯାହା ଖବର ଆସୁଛି, କିଛି ଦସ୍ତାବେଜ ମଧ୍ୟ ଆୟକର ବିଭାଗ ମଧ୍ୟ ଜବତ ମଧ୍ୟ କରିଛି ଏବଂ ହାର୍ଡ ଡିସ୍କ ଗତକାଲି ଠାରୁ ମଧ୍ୟ ହାର୍ଡ ଡିସ୍କ ଗୋଟିଏ ଜବତ କରିଛି। ତ ୟାକୁ ନେଇକି ଆହୁରି ଯେତେବେଳେ ଖୋଲତାଡ଼ କରିବା, ଆୟକର ବିଭାଗ ପକ୍ଷରୁ ଯେତେବେଳେ ସୂଚନା ପ୍ରଦାନ କରାଯିବ, ତେବେ ଗୋଟେ ମୋଟାମୋଟି ହିସାବରେ ଜଣାପଡ଼ିବ ଯେ କ'ଣ ଦସ୍ତାବେଜ ପାଇଛି, କ'ଣ ହଉଛି ହାର୍ଡ ଡିସ୍କରୁ କ'ଣ ଜବତ ହେଇଛି। ତ ବର୍ତ୍ତମାନ କେବଳ ଏତିକି ଖାଲି କହିପାରିବା, ଯେହେତୁ ତାଙ୍କ ଘର ଭିତରକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉନି କି ଘର ବାହାରକୁ କାହାକୁ ଛଡା ଯାଉନି, ତ ମୋଟାମୋଟି ହିସାବରେ ଗୋଟେ ଆୟକର ବିଭାଗ ହଉଛି ଗୋଟେ ବଡ ଧରଣର ରେଡ୍ ଯେହେତୁ ଚାଲିଛି।
ଝାରସୁଗୁଡ଼ାରେ, ସୁନ୍ଦରଗଡ଼ରେ, ତ ମୋଟାମୋଟି କହିବା କି ନବ ଦାସଙ୍କର କ'ଣ ଯେତେ ବ୍ୟବସାୟିକ କାରବାର ରହିଛି ସବୁ ଠିକଣାରେ ରେଡ୍ କରାଯାଉଛି। ବ୍ୟାପକ ଭାବେ ରେଡ୍ କ'ଣ ସୂଚନା ଦେଉଛି ବା କ'ଣ ଦର୍ଶାଉଛି ବିକ୍ରମ?
ଦେଖନ୍ତୁ, କେବଳ ଯେ ସମ୍ବଲପୁର, ସୁନ୍ଦରଗଡ଼ କିମ୍ବା ଝାରସୁଗୁଡ଼ା ନୁହଁ, ବର୍ତ୍ତମାନ ଯଦି ଆମେ ଯାହାକି ଆମ ପାଖରେ ମଧ୍ୟ ଯେତିକି ସୂଚନା ରହୁଛି, ସମ୍ବଲପୁର, ଝାରସୁଗୁଡ଼ାରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ପାଖାପାଖି 19ଟି ସ୍ଥାନରେ ରେଡ୍ ବର୍ତ୍ତମାନ ଜାରି ରହିଛି। ଏବଂ 19ଟି ସ୍ଥାନରେ ଯେହେତୁ ନବ ଦାସଙ୍କର ଯିଏ ଘନିଷ୍ଠ ସହଯୋଗୀ ରହୁଥିଲେ, ଆପଣ ସୁନ୍ଦରଗଡ଼ର କଥା କୁହନ୍ତୁ କିମ୍ବା ସମ୍ବଲପୁରରେ କଥା କୁହନ୍ତୁ, ଘନିଷ୍ଠ ସହଯୋଗୀଙ୍କ ମାନଙ୍କ ଘରେ ମଧ୍ୟ ବର୍ତ୍ତମାନ ହଉଛି ଆୟକର ବିଭାଗ ପହଞ୍ଚିକି ରେଡ୍ ପ୍ରକ୍ରିୟା ଜାରି ରହିଛି। ତ ମୋଟାମୋଟି ଯଦି ହିସାବରେ କହିବା ଯେ ହଉଛି ଯେହେତୁ ତାଙ୍କର ହଉଛି ନବ ଦାସଙ୍କ ପୁଅ ବିଶାଳ ଦାସ ବର୍ତ୍ତମାନ ହଉଛି ତାଙ୍କ ସମସ୍ତ ବିଜନେସ ଯେହେତୁ ସମ୍ଭାଳୁଛନ୍ତି, ତ ମୋଟାମୋଟି ହିସାବରେ କିଛି ବେନାମୀ ସମ୍ପତ୍ତି ଏବଂ ବେନାମୀ କାରବାରକୁ ନେଇକି ହିଁ ବର୍ତ୍ତମାନ IT ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ତ IT ବିଭାଗ ପକ୍ଷରୁ କିଛି କାଗଜପତ୍ର ମଧ୍ୟ ଜବତ କରାଯାଉଛି, କିନ୍ତୁ IT ବିଭାଗ ପକ୍ଷରୁ ଯେତେବେଳେ ଅଧିକାରିକ ଭାବରେ ଯେତେବେଳେ ସୂଚନା ପ୍ରଦାନ କରାଯିବ, ସେତେବେଳେ ଗୋଟେ ହଉଛି ଚିତ୍ର ଗୋଟେ ସ୍ପଷ୍ଟ ହେଇକି ଜଣାପଡିବ। ସୁଶ୍ରୀ।